Vocational Trainer Association, Vocational Trainer Association। ଚାକିରି ସୁରକ୍ଷା, ଚାକିରି ସୁରକ୍ଷା, ଚାକିରି ସୁରକ୍ଷା। ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ପୂର୍ଣ୍ଣ ଶିକ୍ଷକତା ଆମର ଦାବି।
ମୁଁ ସୁନୀଲ ଦେବତା, ଭୋକେସନାଲ ରାଜ୍ୟ ସଂଘର ସଭାପତି ଅଛି।
କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ 2 ଦିନ ଧରି କଲେଣି, କ'ଣ ଏହା ମୁଖ୍ୟ ଉଦ୍ଦେଶ୍ୟ?
ନାଇଁ, ଏଇ ଅସହ୍ୟ ଗୁଳୁମୁଳି, ଏଇ ଅସହ୍ୟ ତାତିରେ ଆନ୍ଦୋଳନ କରି କିଛି ବିଶେଷ ଲକ୍ଷ୍ୟ ନଥିଲା। କିନ୍ତୁ ଶେଷ ବର୍ଷ ହେଲା ଆମେ 5ରୁ ଅଧିକ ଥର ଷ୍ଟ୍ରାଇକ୍ କରିଛୁ, ଆନ୍ଦୋଳନ କରିଛୁ ଶାନ୍ତିପୂର୍ଣ୍ଣ ଭାବେ। କିନ୍ତୁ ସରକାର ଯେତିକି ପ୍ରତିଶ୍ରୁତି ଆମକୁ ଦେଇଛନ୍ତି, କୌଣସି ଗୋଟିଏ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପାଳନ କରିନାହାନ୍ତି। ତେଣୁ ବିଭିନ୍ନ ମୌଳିକ ସମସ୍ୟାରୁ ଆମେ ବଞ୍ଚିତ ହୋଇଥିବାରୁ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନରେ ବସିଛୁ। ଆଜି ଆମ ଆନ୍ଦୋଳନ ଦ୍ୱିତୀୟ ଦିବସ।
କ'ଣ ସାର୍, ଦାବି ଗୁଡ଼ିକ କ'ଣ ଅଛି?
ଦେଖନ୍ତୁ, ଆମେ ଧନ୍ଦାମୂଳକ ପ୍ରଶିକ୍ଷକ ସବୁ 5T ସ୍କୁଲରେ, ଗଭର୍ଣ୍ଣମେଣ୍ଟର ହାଇ ସ୍କୁଲରେ ପୋଷ୍ଟିଂ ହେଇଛୁ। କିନ୍ତୁ ନିଯୁକ୍ତି ପ୍ରକ୍ରିୟା କମ୍ପାନୀ ମାଧ୍ୟମରେ କରାଯାଇଛି। ତେଣୁ କମ୍ପାନୀକୁ ସରକାର ନିଯୁକ୍ତି ପ୍ରକ୍ରିୟା କରିବାକୁ ଦେଇଥିବାରୁ ସେ କମ୍ପ୍ଲିଟଲି ମନୋପଲି କରୁଛନ୍ତି। ତାଙ୍କ ହିସାବରେ ସେ ଚଲାଉଛନ୍ତି ପ୍ରୋଜେକ୍ଟକୁ। ସରକାରଙ୍କ କିଛି ହସ୍ତକ୍ଷେପ ସେଥିରେ ରହୁନି। ଦରମା ଦେବା, ଅନ୍ୟାନ୍ୟ ଆନୁଷଙ୍ଗିକ ଛୁଟି, ନିଯୁକ୍ତି, ଏସବୁ ଜିନିଷରେ ବିଭ୍ରାଟ କରୁଛନ୍ତି। ତେଣୁ ଆମର ଦାବି ଅଛି, ସମାନ କାମକୁ ସମାନ ଦରମା ଆମକୁ ଦିଅନ୍ତୁ ଆଉ ଚାକିରି ସୁରକ୍ଷା ଆମ ପାଇଁ ନିର୍ଦ୍ଦିଷ୍ଟ ନୀତି ନିୟମ ଆଣନ୍ତୁ, କିନ୍ତୁ ଅନ୍ୟାନ୍ୟ ଶିକ୍ଷକଙ୍କ ପାଇଁ ଆଣିଛନ୍ତି, ଯଦ୍ୱାରା କି ଆମର 2122 ଯେଉଁ ଅଛନ୍ତି ଧନ୍ଦାମୂଳକ ପ୍ରଶିକ୍ଷକ, ସମସ୍ତେ ଉପକୃତ ହୋଇପାରିବେ।
ନମସ୍କାର, ମୁଁ ରାଜାରଞ୍ଜନ ଦାସ, ଓଡ଼ିଶା ଭୋକେସନାଲ ଟ୍ରେନର ଆସୋସିଏସନର ମୁଁ ଭାଇସ୍ ପ୍ରେସିଡେଣ୍ଟ। ଆମେ ଏଇ ଯେଉଁ ଷ୍ଟ୍ରାଇକ୍ ବର୍ତ୍ତମାନ ଡାକିଛୁ, କାଲିଠାରୁ ଆରମ୍ଭ ହୋଇଛି ଷ୍ଟ୍ରାଇକ୍ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡାକିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଜବ୍ ସୁରକ୍ଷା, ଚାକିରି ସୁରକ୍ଷା। ଆମେ ଅନ୍ୟ ଶିକ୍ଷକମାନଙ୍କ ଭଳି ସ୍କୁଲ ପଏଣ୍ଟରେ, ସରକାରୀ ସ୍କୁଲରେ ଏବଂ ବଡ଼ ବଡ଼ ସ୍କୁଲ ଯେଉଁଗୁଡ଼ାକ ଅଧିକ ସଂଖ୍ୟା, 100ରୁ ଅଧିକ ପିଲା ଆମର ନବମ ଦଶମରେ ଅଛନ୍ତି, ସେଇ ସ୍କୁଲମାନଙ୍କରେ ଆମକୁ ଚାକିରି ମିଳିଛି ଏବଂ ଆମେ ରେଗୁଲାରଲି ଯେମିତି ପାଠ ପଢ଼ାଇବା କଥା, ଥାର୍ଡ଼ ଅପସନାଲ୍ ଭାବରେ ଆମର ଭୋକେସନାଲ୍ ସବଜେକ୍ଟ ରଖାଯାଇଛି ଏବଂ ଆମେ ମଧ୍ୟ ପାଠ ପଢ଼ାଉଛୁ। ବହୁତ ଭଲ ରେଜଲ୍ଟ ହେଇଛି। ଯଦି 100% ରେଜଲ୍ଟ ଦେଖିବା ଆମେ କୌଣସି ବିଷୟରେ, ତାହେଲେ ଭୋକେସନାଲ୍ ସବଜେକ୍ଟରେ ଅଧିକାଂଶ ପିଲା ଆମର 100% ରେଜଲ୍ଟ ରଖୁଛନ୍ତି। ଯଦି ଇଣ୍ଡିଭିଜୁଆଲି ଆମେ କେବଳ ଭୋକେସନାଲକୁ ନେବା, ପ୍ରାୟତଃ ଯଦି ମାନେ 99% ପିଲା ବା 99.99 ପିଲା ପାସ୍ କରୁଛନ୍ତି। ଏଭଳି ଯେ ରେଜଲ୍ଟ ଯେତେବେଳେ ଆମେ ଦେଖାଉଛୁ, ଶିକ୍ଷାର ମାନକୁ ଆମେ ବୃଦ୍ଧି କରୁଛୁ ଓଡ଼ିଶାରେ, କିନ୍ତୁ ସରକାର ଆମ ପାଇଁ କାହିଁକି ଏମିତି ବୈମାତୃକ ଭାବ ପ୍ରକାଶ କରୁଛନ୍ତି? ଆମମାନଙ୍କୁ କାହିଁକି ଯେଉଁ କମ୍ପାନୀମାନଙ୍କ ହାତରେ ଟେକି ଦେଇଛନ୍ତି? ଆମେ ଚାହୁଁଛୁ ସରକାରଙ୍କ ସହିତ ଆମେ ରହିବୁ, ସରକାର ଆମକୁ କଣ୍ଟ୍ରୋଲ କରନ୍ତୁ, ମ୍ୟାନେଜ କରନ୍ତୁ ଏବଂ ତାଙ୍କର ଯାହା ବି ଜବ୍ ପଲିସି ଅଛି ଶିକ୍ଷକମାନଙ୍କ ପାଇଁ, ଆମକୁ ସେଇ ଜବ୍ ପଲିସି ଭିତରକୁ ନିଅନ୍ତୁ ଏବଂ ଆମେ ଅଯଥା ରାଜନୀତିରେ କମ୍ପାନୀ, ସରକାର, ଅନ୍ୟାନ୍ୟ ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି, ତାଙ୍କ ରାଜନୀତିରେ ପଡ଼ିବାକୁ ଚାହୁଁନାହୁଁ। ଆମେ କେବଳ ଚାହୁଁଛୁ ଆମକୁ ଆମର ପ୍ରାପ୍ୟ ମିଳୁ ଏବଂ ଆମେ ପିଲାମାନଙ୍କୁ ସୁଶିକ୍ଷା ଦେଉ ଏବଂ ଓଡ଼ିଶାର ଶିକ୍ଷାର ମାନକୁ ଉନ୍ନତି କରୁ। ପୂର୍ଣ୍ଣ ଶିକ୍ଷକତା ଆମର ଦାବି, ପୂର୍ଣ୍ଣ ଶିକ୍ଷକତା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ଓଡ଼ିଶା ଭୋକେସନାଲ।